ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇମାନେ, ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ମୁଁ ମନରୁ କ୍ଷମା ଚାହୁଁଛି, କ୍ଷମା ପ୍ରାର୍ଥନା କରିଦେବେ। ଆପଣ ବହୁତ ସାରା କମେଣ୍ଟ କରିଛନ୍ତି, ମଧ୍ୟ ମେସେଜ୍ ବି କରିଛନ୍ତି, ଯେଉଁ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି ପିଏମ୍ କିଷାନ ଯୋଜନାରେ ଆପଣ କିଭଳି ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ, ତା ପାଇଁ ସ୍ୱତନ୍ତ୍ର ଡେଡିକେଟେଡ୍ ଭିଡ଼ିଓ ଦେଇଦେଇଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ କ'ଣ ହେଲା ନା, ସେଥିରେ ଯେଉଁ ମୁଁ ଆପଣଙ୍କୁ ଗୋଟିଏ ପ୍ରକ୍ରିୟା କହିନଥିଲି, ସେଇଟା ହେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟା କେମିତି ଆପଣ ସବମିଟେଡ୍ କରିବେ ବୋଲି। ତ ସେଠି ବହୁତ ସାରା ମୋର ଫ୍ୟାମିଲି ମେମ୍ବର ଅଛନ୍ତି କି କମେଣ୍ଟ କରିବା ଆରମ୍ଭ କଲେ। ମୁଁ କହିଛି ଭାଇମାନେ ଇନଷ୍ଟାଗ୍ରାମକୁ ଆସନ୍ତୁ, ମେସେଜ୍ କରନ୍ତୁ, 2 ମିନିଟ୍ରେ ଆପଣମାନଙ୍କୁ ତାର ହେଲ୍ପ କରାଇଦେବି। ତାପରେ କିଛି ଭାଇ କହିଲେ ଯଦି ଆମେ ସବୁ ଇନଷ୍ଟାଗ୍ରାମରେ ହିଁ କରିବୁ ତାହେଲେ ତୁମେ ଇନଷ୍ଟାଗ୍ରାମରେ ପୋଷ୍ଟ କର। ତ ଆସନ୍ତୁ ଇନଷ୍ଟାଗ୍ରାମ, କିଛି ମନା ନାହିଁ। ଇନଷ୍ଟାଗ୍ରାମଟା କ'ଣ ନା ଆପଣଙ୍କୁ ସର୍ଟକଟ୍ରେ ଦେଖନ୍ତୁ, ଭିଡ଼ିଓ ମୁଁ କେଇ ଦିନ ହେଲାଣି ବନେଇ ପାରୁନି, କାରଣ ଅପଲୋଡ଼ର ଆଜିକା ଡେଟ୍ରେ ଯଦି ଦେଖିବାକୁ ଯିବା ମିନିମମ୍ଟା ବୋଧେ 10 ଦିନ ପାଖାପାଖି ହେଇଗଲାଣି, ମୁଁ କିଛି ବି ଅପଲୋଡ଼ କରିନି। କାହିଁକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ମୁଁ କେଉଁଠି ଅଛି, ଏସ୍ସିବିର ବର୍ତ୍ତମାନ ଦେଖନ୍ତୁ ସ୍ତ୍ରୀ ରୋଗ ପ୍ରସୂତି ବହିର୍ବିଭାଗର ପାଖରେ ମୁଁ ଅଛି। ବର୍ତ୍ତମାନ ଜଣେ ଆମର ରିଲେଟିଭ୍ ବର୍ତ୍ତମାନ ଆସିଥିଲେ, ତ ମୁଁ କ'ଣ କରିଛି ନା ତାଙ୍କୁ ଯାହାହେଲେ ବି ଯେହେତୁ ଅତି କ୍ଲୋଜ୍ ସିଏ, ତ ସେଥିପାଇଁ କି ମୋତେ ତାଙ୍କ ପାଖାପାଖି ରହିବାକୁ ପଡ଼ୁଛି। ପ୍ଲସ୍ ଆପଣମାନଙ୍କ ପାଇଁ କି ମୁଁ କଣ୍ଟେଣ୍ଟ ବନେଇବି କେମିତି, ମୁଁ ସିନା ଟିକେ ଫ୍ରି ହେଲେ ମୁଁ ଚାହିଁଲି।
ସେଟଅପକୁ ଗଲେ।
ଆପଣମାନେ ଏତେ ଢେର ସାରା ମେସେଜ୍ କଲେ, କମେଣ୍ଟ କରିଛନ୍ତି, ମେସେଜ୍ ତ ଯାହା କରିଛନ୍ତି, ମେସେଜ୍ ବହୁତ କମ୍ କରିଛନ୍ତି। ଇନଷ୍ଟାଗ୍ରାମକୁ ଆସନ୍ତୁ ଆଜ୍ଞା, ସର୍ଟକଟ୍ରେ ବତେଇଦେବି, କାରଣ ମୁଁ ଏ ବ୍ୟସ୍ତତା ଭିତରେ ଇନଷ୍ଟାଗ୍ରାମରେ ହିଁ ଆଭେଲେବଲ୍ ହେଇପାରିବି। ଭିଡ଼ିଓ ସୁଟ୍ କରିବା, ଅପଲୋଡ଼ କରିବା, ତାପରେ ତାର ଥମ୍ବନେଲ୍ ଲଗେଇକି ଆପଣମାନଙ୍କ ପାଖରେ ପହଞ୍ଚିବାଟା ହୁଏତ ମୋ ପକ୍ଷରେ ଟିକେ କଷ୍ଟକର ହେଇଯାଉଛି। କିନ୍ତୁ ଦେଖନ୍ତୁ ସର୍ଟ ଫର୍ମରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟା କେମିତି ପାଇପାରିବେ ଏ ଭିଡ଼ିଓ ଜରିଆରେ। ଯଦି ଭିଡ଼ିଓଟି ପୁରା ଦେଖୁଛନ୍ତି ତାହେଲେ ବୁଝିଯିବେ। ଦେଖନ୍ତୁ ଆପଣଙ୍କ ପାଖରେ ଯଦି ଫାର୍ମର ଆଇଡ଼ି ଅଛି ୟା କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ରେଜିଷ୍ଟର କରିଛନ୍ତି, ଦେଖାଇ ଦେଉଛି ଆପଣ ବର୍ତ୍ତମାନ ମୁଁ ଏଠି ମୋ ଭିଡ଼ିଓ ଫ୍ରଣ୍ଟରେ ମୁଁ ଏଠି ଆଡ଼୍ କରିଦେଇଛି ଫଟୋଟି, ଯାହାକି ଲେଖା ହେଇଛି ଆପଣଙ୍କୁ ଦେଖାନ୍ତୁ ଆପ୍ଲିକେସନ୍ ଆଇଡ଼ି, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର ହେଇଛି ବ୍ୟକ୍ତିଙ୍କର ନାଁ। ଏଇ ଗୋଟାକୁ ବି ଆପଣ ଚାହିଁଲେ ଲ୍ୟାଣ୍ଡ ଆଇଡ଼ି ରେଜିଷ୍ଟ୍ରେସନ୍ ଜାଗାରେ ଏଇ ଆଇଡ଼ିଟାକୁ, ଆପ୍ଲିକେସନ୍ ଆଇଡ଼ିର ନମ୍ବରଟାକୁ ଯେମିତି ଲେଖା ହେଇଛି ଡିଟେଲ୍ସ କ୍ୟାପିଟାଲ ଲେଖା ହେଇଛି, ନମ୍ବର ଦିଆହେଇଛି, ଏଇଟାକୁ ଦେଲେ ମଧ୍ୟ ଆପଣଙ୍କର ସେଇଟା ଲ୍ୟାଣ୍ଡ ଆଇଡ଼ି ରେଜିଷ୍ଟ୍ରେସନ୍ ହିସାବରେ ମଧ୍ୟ କାର୍ଯ୍ୟ କରିବ। କାରଣ ଓଡ଼ିଶାରେ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଆଇଡ଼ି ରେଜିଷ୍ଟ୍ରେସନ୍ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଏ ନାହିଁ। ତ ସେଇ ଗୋଟାକୁ ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଅଛନ୍ତି, କୃଷକ ଭାଇମାନେ ଅଛନ୍ତି, ଯେଉଁମାନେ କି ଅଲରେଡ଼ି ପିଏମ୍ କିଷାନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଲ୍ଫ ରେଜିଷ୍ଟ୍ରେସନରେ, ଯଦି ଫାର୍ମର ଆଇଡ଼ି ଅଛି ତାଙ୍କ ପାଖରେ, ଯେଉଁଟାକୁ କୁହନ୍ତି, ସେଇଟା ଯଦି ଅଛି ଭଲ କଥା, ତାର ଆଇଡ଼ି ନମ୍ବରକୁ ଆପଣ ଚାହିଁଲେ ଦେଇପାରିବେ। ଅଦରୱାଇଜ୍ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରାଇଥିବେ ତାର ଆଇଡ଼ି ନମ୍ବର ମଧ୍ୟ ଆପଣ ଏଠି ଆପ୍ଲିକେସନ୍ ଆଇଡ଼ି ନମ୍ବର ମଧ୍ୟ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ଜାଗାରେ ଦେଲେ ମଧ୍ୟ ହେଇପାରିବ କି ଆପଣ ଜଣେ ଚାଷୀ ଭାବରେ ବିବେଚନା ହେଇଛନ୍ତି, ଆଉ ସେଇ ଗୋଟା ହିଁ ହେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି। ଓକେ, ଆଉ ଜମା ବି ବ୍ୟସ୍ତ ହୁଅନ୍ତୁନି, ଯଦି ଏପର୍ଯ୍ୟନ୍ତ ପେଣ୍ଡିଂରେ ରଖିଛନ୍ତି ଆଉ ବୁଝିପାରୁନଥିଲେ, ଏବେ ଭିଡ଼ିଓ ଦେଖି ସାରିଲେଣି, ଜଲ୍ଦି ଯାଇକି ଡାଇରେକ୍ଟ ଆପଣ ସେଇ ଜିନିଷଟିକୁ କରିଦିଅନ୍ତୁ। ଆଉ ଯଦି କରିନାହାନ୍ତି, ଯଦି ଚାହୁଁଛନ୍ତି କୃଷକ ଓଡ଼ିଶା ପୋର୍ଟାଲରେ କେମିତି ନିଜର ଆଇଡ଼ି ବନେଇବେ, ଆପ୍ଲିକେସନ୍ ଆଇଡ଼ି, ତ ଯଦି ଆପଣ କମେଣ୍ଟ କରିବେ ତାହେଲେ ମୁଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, କିନ୍ତୁ ସମୟ ଏଗେନ୍ ଲାଗିବ। ତ ଇନଷ୍ଟାଗ୍ରାମକୁ ଆସନ୍ତୁ, ନହେଲେ ମୁଁ ନିହାତି ଚେଷ୍ଟା କରିବି ଗୋଟେ ସର୍ଟ ଭିଡ଼ିଓରେ 2, 3, 4 ମିନିଟ୍ ଭିତରେ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେବା ପାଇଁ। ଓକେ, ଏବେ ବୁଝିଗଲେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି କେଉଁଟାକୁ କୁହାଯାଉଛି। ଫାର୍ମର ଆଇଡ଼ି ଥିଲେ ସେଇ ଆଇଡ଼ି ନମ୍ବରକୁ ଦେଇଦେବେ, ଅଦରୱାଇଜ୍ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ରେଜିଷ୍ଟର କରିଛନ୍ତି ସେଇ ଯେଉଁ ଆପ୍ଲିକେସନ୍ ଆଇଡ଼ି ଦେଲେ ମଧ୍ୟ ସେଠାରେ କାମ କରିବ। ଓକେ, ରହୁଛି, ଦେଖା ହେବା ଫ୍ରି ବାଦ କିଛି ସମୟ ପରେ, ଯେବେ ଫ୍ରି ହେଇଯିବି ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।